ଭାରତ ବର୍ଷରେ ବିଭିନ୍ନ ପକ୍ଷୀମାନଙ୍କ ମଧ୍ୟରେ ଘର ଚଟିଆ ଅନ୍ୟତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନଙ୍କ ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ନିଆରା ଅଟେ। ଏମାନେ ସାଧାରଣତଃ ଘରର ଐଶାନ୍ୟ କୋଣରେ ବାସ କରିଥାନ୍ତି। କଥାରେ ଅଛି, ଘର ଚଟିଆ ଘରେ ବାସ କଲେ ଲକ୍ଷ୍ମୀ ବାସ କରିଥାନ୍ତି। ଘର ଚଟିଆ ଚିତା କୁଟାଇଲେ ଆତ୍ମାର ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ଆଉ ଘରକୁ ଆସିଲେ ଭାଗ୍ୟ ପରିବର୍ତ୍ତନ ହୋଇ ଶୁଭଫଳ ମିଳିଥାଏ। ଘର ଚଟିଆ କୃଷକମାନଙ୍କର ପରମ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଏହି ବିଶ୍ୱାସ ଯେ କେବଳ ଆମ ରାଜ୍ୟରେ ନୁହେଁ, ଏହା ଦେଶର ସବୁ ରାଜ୍ୟରେ ରହିଛି। ଏହି ଚଟିଆ ସାଧାରଣତଃ 14ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବ ହେବା ସହ ପ୍ରାୟ 30ରୁ 35 ଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ଯାହାର ମଥା ଓ ଗଳା ଦେଖିବାକୁ ଧୂସର ବର୍ଣ୍ଣ ହୋଇଥାଏ, ସେମାନଙ୍କୁ ସ୍ତ୍ରୀ ଘର ଚଟିଆ ଓ ଯେଉଁ ପକ୍ଷୀର ସବୁ ଅଂଶ ଈଷତ୍ କଳା ହୋଇଥାଏ, ସେମାନଙ୍କୁ ପୁରୁଷ ଘର ଚଟିଆ ବୋଲି କୁହାଯାଏ। ଅନ୍ୟପକ୍ଷେ ଏମାନଙ୍କୁ ପ୍ରେମର ପକ୍ଷୀ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଭାରତ ବର୍ଷରେ ଏହି ପକ୍ଷୀମାନଙ୍କର ପ୍ରାୟ 80 ଭାଗରୁ ଅଧିକ ବଂଶ ଲୋପ ହେବାକୁ ବସିଲାଣି। ଏହି ଦୃଷ୍ଟିକୋଣ ଓ ପରିସ୍ଥିତିକୁ ତର୍ଜମା କରି ପକ୍ଷୀମାନଙ୍କ ସୁରକ୍ଷିତ ପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ଘର ଚଟିଆ ଦିବସ ରୂପେ ପାଳନ କରାଯାଉଛି। ବିଶିଷ୍ଟ ପରିବେଷ୍ଟିନୀ ମହମ୍ମଦ ଦିଲୱାରେ ପକ୍ଷୀମାନଙ୍କର ସୁରକ୍ଷା ତଥା ରକ୍ଷଣାବେକ୍ଷଣ ପାଇଁ 2010 ମସିହାଠାରୁ କୃତ୍ରିମ ବସା ତିଆରି କରି ଦାୟିତ୍ୱ ନେଉଛନ୍ତି। ଆସନ୍ତୁ, ଆମେ ମଧ୍ୟ ସମସ୍ତେ ମିଳିମିଶି ପ୍ରକୃତି ରାଣୀ ପାଖରେ ଲୋପ ପାଇଯାଉଥିବା ଏହି ଶୁଭକାଂକ୍ଷୀ ପକ୍ଷୀମାନଙ୍କ କିଚିରି ମିଚିରି ରଡ଼ିର ବଂଶବୃଦ୍ଧି ପାଇଁ କୃତ୍ରିମ ବସା ତିଆରି କରି ଘର ଚଟିଆଙ୍କ ବଂଶବୃଦ୍ଧିରେ ସହାୟକ ହେବା। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।